ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ଲଘୁଚାପ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଛତିଶଗଡ଼ ଉପରମୁଣ୍ଡ ବର୍ଷା ଯୋଗୁଁ ନଦୀକୂଳିଆ ଅଞ୍ଚଳର ବିପଦ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ଷା ପ୍ରଭାବରେ ଅମାହାନ ବ୍ଲକର ମହାନଦୀ ତଟବର୍ତ୍ତୀ ଗାଁ ଗୁଡ଼ିକ ବିପଦ ରହିଛି। ମହାନଦୀ ଉପରମୁଣ୍ଡ ତଥା ଛତିଶଗଡ଼ ପ୍ରବଳ ବର୍ଷା ହୋଇଛି। ମହାନଦୀ ଉପରମୁଣ୍ଡ ପଛୁଆ ପାଣି ଆସି ହୀରାକୁଦ ଜଳଭଣ୍ଡାରରେ ମହାନଦୀ ପ୍ରବେଶ କରି ଚିଖଲି, ଅନ୍ତାଡ଼ି, ଘୁଗୁରାପାଲି, ଜରିମୁଲି, ପଲସଦା ତଥା କୁରୁମକେଲ, ଭୁତଲି, ରେଙ୍ଗାଲି, ଗୋବିନ୍ଦପୁର ଆଦି ଗ୍ରାମଗୁଡ଼ିକରେ ବନ୍ୟା ହେବାର ଆଶଙ୍କା କରାଯାଉଛି। ଏଥିପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଜିଲ୍ଲା ପ୍ରଶାସନ ତଥା ବ୍ଲକ ପ୍ରଶାସନକୁ ବିଡିଓ, ତହସିଲଦାର, ସମସ୍ତ କର୍ମଚାରୀଙ୍କୁ ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।